ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ସେଫ୍ରେ ଏଇଠୁ ବାହାରକୁ ନେଇ ଦିଆଯାଉ।
ଚାକିରି ଦେବାକୁ କହି ଫସାଇ ଦେଲା ଏଜେଣ୍ଟ। ପ୍ରତ୍ୟେକ ଶ୍ରମିକଙ୍କ ଠାରୁ 40,000 ଟଙ୍କା ଲୁଟି ନେଲା। ଆଉ ଘରୋଇ କମ୍ପାନୀକୁ କାମ କରିବାକୁ ଯାଇ ଫସିଛନ୍ତି ଏବେ 40ରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକ। ଅଧିକ ଟଙ୍କା ରୋଜଗାର କରିବା ଆଶାରେ ଚାଲି ଯାଇଥିଲେ ମାଲଦ୍ୱୀପ। କାମ ତ ମିଳିଲା, ହେଲେ ଶେଷରେ ନିର୍ଯାତନାର ଶିକାର ହେଲେ ଯୁବକ। ଖାଇବାକୁ ପାଖରେ ଏବେ ଟଙ୍କାଟିଏ ନାହିଁ। ପେମେଣ୍ଟ ମଧ୍ୟ ଠିକ୍ ସେ ମିଳୁନି। ଟଙ୍କା ମାଗିଲେ ଅଫିସରୁ ଆସୁଛି ଧମକପୂର୍ଣ୍ଣ କଲ୍। ଜେଲରେ ପୁରାଇ ଦେବାକୁ ମଧ୍ୟ ମିଳୁଛି ଧମକ। ଏତେ ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବା ପରେ ଏବେ ଭିଡିଓ ମେସେଜ ଜାରି କରି ତୁରନ୍ତ ଉଦ୍ଧାର କରିବାକୁ ରାଜ୍ୟ ସରକାରଙ୍କୁ କରିଛନ୍ତି ଶ୍ରମିକମାନେ ନିବେଦନ। କାନ୍ଦି କାନ୍ଦି ହାତ ଯୋଡ଼ି ନିଜର ଦୁଃଖକୁ ବଖାଣୁଛନ୍ତି ଆଉ ନିଜ ଗାଁକୁ ଫେରିବା ପାଇଁ ଏବେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି। ଆଉ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆମେ ଏଠି ଓଡ଼ିଆ ଆଉ ବଙ୍ଗାଳୀ, ତାମିଲ, ତେଲୁଗୁ ଏମିତି ସବୁ ମିଶି 40-45 ପାଖାପାଖି ଲୋକ ଅଛୁ। ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠିକି କାମ କରିବା ପାଇଁ ପଠାଇଛନ୍ତି।
ହଁ ଆଜ୍ଞା, ମାଳଦୀପରେ ଫସିଛନ୍ତି 40ରୁ ଅଧିକ ଯୁବକ। 6 ମାସ ତଳେ ରୋଜଗାର କରିବା ଆଶାରେ ଖଲିକୋଟରୁ 15 ଜଣ ଯୁବକଙ୍କ ସମେତ ଓଡ଼ିଶାର 40 ଜଣ ଯୁବକ ମାଲଦ୍ୱୀପ ଯାଇଥିଲେ। ସେଠାରେ ଏକ ମାସ କାମ କଲା ପରେ ସେଠାରେ ଠିକ୍ରେ ଦରମା କମ୍ପାନୀ ଦେଇଥିବା ବେଳେ ତାର ପରବର୍ତ୍ତୀ ମାସଠାରୁ ଠିକ୍ରେ ଦରମା ଦେଉନାହିଁ। ଖାଇବା ପାଇଁ ଟଙ୍କା କମ୍ପାନୀ ମାଗୁଥିବା ବେଳେ ରହୁଥିବା ରୁମ୍ରେ ବିଦ୍ୟୁତ୍ ବିଚ୍ଛିନ୍ନ କରି ଦେଉଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ତେବେ ମାଲଦ୍ୱୀପରେ ଚାଲିଥିବା ଏୟାରପୋର୍ଟ କାମ ନେଇଥିବା ଗାନ୍ ଇଗ୍ନୋଜ ନାମକ କମ୍ପାନୀକୁ ଓଡ଼ିଆ ଯୁବକ ସମେତ ଅନ୍ୟ ରାଜ୍ୟର ଅନେକ ଯୁବକ ଯାଇଥିବା ବେଳେ ସମସ୍ତେ ଫସି ରହିଛନ୍ତି। ତେବେ ଆପଣମାନେ ମଧ୍ୟ ଭିଡିଓରେ ଦେଖିପାରୁଥିବେ, କୋଉଭଳି ଭାବରେ ନିର୍ଯାତିତ ହୋଇ ମୁହଁ ଶୁଖାଇ ସରକାରଙ୍କୁ କରୁଛନ୍ତି ନିବେଦନ। ନିଜ ଗାଁକୁ ଫେରିବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ଅଧିକ ଟଙ୍କା ରୋଜଗାର କରିବା ଆଶାରେ ଏଜେଣ୍ଟକୁ ଭରସା କରି ଯାଇଥିଲେ ଯୁବକ। ହେଲେ ଏଜେଣ୍ଟ ଅଧା ବାଟରେ ହିଁ ତାଙ୍କୁ ଛାଡ଼ି ଚାଲିଯାଇଛି ଆଉ ତାଙ୍କୁ ଧୋକା ଦେଇଛି। ଏସବୁ ଘଟଣା ପରେ ଭିଡିଓ ବାର୍ତ୍ତା ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଫସିଥିବା ଯୁବକମାନେ। ମାଳଦୀପରେ ଫସିଥିବା ଯୁବକମାନଙ୍କୁ ନିଜ ଗାଁକୁ ଫେରାଇ ଆଣିବାକୁ ଉଦ୍ୟମ ଜାରି ରଖିବା ପାଇଁ କହିଛନ୍ତି ଯୁବକମାନେ। ଗଞ୍ଜାମରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.